ନମସ୍କାର। ସତ୍ୟ ଏବଂ ରହସ୍ୟମୟ ଅପରାଧୀ ଘଟଣାକୁ କାହାଣୀ ମାଧ୍ୟମରେ ଆପଣଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ଆମ ଚ୍ୟାନେଲ ତରଫରୁ ମୁଁ ପୁଣି ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ବର୍ତ୍ତମାନ କରୋନା କବଳିତ ସାରା ବିଶ୍ୱ ଯେପରି ଅତି ଶୀଘ୍ର ଏହି ମହାମାରୀ କବଳରୁ ମୁକ୍ତି ପାଇବ, ସେଥିପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ଆପଣମାନେ ବି କୋଭିଡ-19ର ସମସ୍ତ ନିୟମକୁ ମାନନ୍ତୁ। ଅତି ଆବଶ୍ୟକ ନଥିଲେ ବାହାରକୁ ବାହାରନ୍ତୁ ନାହିଁ। ଯଦି ବା ଯାଉଛନ୍ତି, 6 ଫୁଟ ବ୍ୟବଧାନର ସେହି ନିୟମକୁ ମାନନ୍ତୁ। ମାସ୍କ, ସାନିଟାଇଜର ବ୍ୟବହାର କରନ୍ତୁ। ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ଅନ୍ୟକୁ ସୁରକ୍ଷା ପ୍ରଦାନ କରନ୍ତୁ। କଥାରେ ଅଛି, ଜୀବନ ଅଛି ତ ଜଞ୍ଜାଳ ଅଛି, ଜୀବନ ଅଛି ତ ସମସ୍ୟା ବି ଅଛି। ସମସ୍ୟାର ସମାଧାନ କରୁ କରୁ କିଛି ଘଟଣା ଘଟୁଛି, ଆଉ ବେଳେ ବେଳେ କିଛି ଦୁର୍ଘଟଣା ବି ଘଟୁଛି। ଯଦି ସେହି ଦୁର୍ଘଟଣାକୁ ମନୁଷ୍ୟ ତାର ଅଜ୍ଞାତରେ କରିଥାଏ, ତାହେଲେ ତାର ସମାଧାନ ପ୍ରାୟଶ୍ଚିତ ମାଧ୍ୟମରେ ଏକ ସରଳ ଉପାୟରେ କରାଯାଇପାରେ। କିନ୍ତୁ ସେହି ଦୁର୍ଘଟଣାକୁ ମଣିଷ ଯଦି ଜ୍ଞାତସାରରେ କରିଛି, ଅର୍ଥାତ୍ ଜାଣିଶୁଣି କରିଛି, ତାହେଲେ ତାର ସମାଧାନ ଜଟିଳ ହୋଇଯାଇଥାଏ। ଏମିତିକି ବେଳେବେଳେ ତାର ସମାଧାନ ଅସମ୍ଭବ ମନେ ହୋଇଥାଏ, କାରଣ ଘଟଣାଟି ଏକ ଅପରାଧିକ ଘଟଣାରେ ପରିବର୍ତ୍ତନ ହୋଇଯାଇଥାଏ। ଯେଉଁ ଅପରାଧ ରାସ୍ତାରେ ମଣିଷ ଥରେ ପାଦ ଦେଲା ପରେ ସେ ଆଉ ପଛକୁ ଫେରିବା ଅସମ୍ଭବ ମନେ ହୋଇଥାଏ। ପରବର୍ତ୍ତୀ ସମୟରେ ସେ ଅପରାଧ ପରେ ଅପରାଧ କରିଚାଲେ। ଅପରାଧର ସେ ରାସ୍ତାରେ ସେ ଏମିତି ଛନ୍ଦି ହୋଇଯାଇଥାଏ ଯେ ନା ସେ ସୁଖ ଦୁଃଖ କଣ ଜାଣିପାରେ, ନା ସେ ଭଲ ମନ୍ଦ କଣ ଚିନ୍ତା କରିପାରେ, ନା ସେ ଜୀବନ ମୃତ୍ୟୁର ପ୍ରକୃତ ରହସ୍ୟକୁ ସେ ଅବଲୋକନ କରିପାରେ। ନିଜ ମନର ଦୁଶ୍ଚିନ୍ତାକୁ ଚରିତାର୍ଥ କରିବା ପାଇଁ, ନିଜ ମନର ବାସନାକୁ, ନିଜ ମନର କାମନାକୁ ଏକ ପୂର୍ଣ୍ଣତାର ରୂପ ଦେବା ପାଇଁ ନା ସେ ଜୀବନ୍ତ ମଣିଷକୁ ଟାର୍ଗେଟ କରିଥାଏ, ଏମିତିକି ମର ଶରୀର ଉପରେ ମଧ୍ୟ ଖରାପ ନଜର ପକାଇଥାଏ। ଗୋଟିଏ ନୁହେଁ କି ଦୁଇଟି ନୁହଁ, ଅନେକ ମର ଶରୀର ଉପରେ ସେ ତାଣ୍ଡବ ନୃତ୍ୟ କରି ସମାଜକୁ ଏକ ଚେତାବନୀ ଦେଇଥାଏ ଯେ ମନୁଷ୍ୟ ବି ଦୁଷ୍କର୍ମ କରିପାରେ, ମନୁଷ୍ୟ ବି ଅତ୍ୟାଚାର କରିପାରେ, ଆଉ ମନୁଷ୍ୟ ବି ସାଂଘାତିକ ଅପରାଧ କରିପାରେ। ଏଇଭଳି ଏକ ଅପରାଧପୂର୍ଣ୍ଣ କାହାଣୀ, ଯାହାକୁ ମୁଁ ଆଜି ଆପଣଙ୍କ ନିକଟରେ ଉପସ୍ଥାପନ କରିବି। ଏହା ପୂର୍ବରୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର କରି ଦେଖୁଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆମେ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣଙ୍କ ନିକଟରେ ପ୍ରଥମେ ପହଞ୍ଚିବ ଆଉ ଆପଣମାନେ ସମାଜରେ ଘଟୁଥିବା ବିଭିନ୍ନ ଅପରାଧୀ ଘଟଣା ସମ୍ପର୍କରେ ଜାଣିପାରିବେ, ନିଜେ ସତର୍କ ରହିବେ ଏବଂ ଅନ୍ୟମାନଙ୍କ ଠାରେ ସତର୍କର ବାର୍ତ୍ତା ମଧ୍ୟ ପହଞ୍ଚାଇ ପାରିବେ। ଆଜିର ଘଟଣାଟି ହେଉଛି ପାକିସ୍ତାନର କରାଚି ସହରର ଘଟଣା। ଏହି ଘଟଣା ସମ୍ପର୍କରେ ଆମେ ଆଲୋଚନା କରିବା, କିନ୍ତୁ ୟା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଏକ ଘଟଣା ବିଷୟରେ କହୁଛି, ଯାହାକି ଭାରତର ଦିଲ୍ଲୀ, ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ର ସହରରେ ଘଟିଥିଲା। ଆପଣମାନେ ଅଳ୍ପ ବହୁତ ଜାଣିଥିବେ, ଏହି ସହରମାନଙ୍କରେ ସେତେବେଳେ କବରସ୍ଥାନରୁ ଶବ ଚୋରି ହେଉଥିଲା, ଯାହାକି ସେହି ସମୟରେ ଏକ ଚାଞ୍ଚଲ୍ୟକର ଘଟଣା ଥିଲା। କବରସ୍ଥାନରୁ ଯେଉଁ ଶବକୁ ଗାୟବ କରାଯାଉଥିଲା, ଚୋରି କରି ନିଆଯାଉଥିଲା, ତାରି ଉପରେ ପୋଲିସ ଅନୁସନ୍ଧାନ କାର୍ଯ୍ୟ ଜାରି ରଖିଥିଲା, କିନ୍ତୁ ପୋଲିସକୁ କୌଣସି ସଫଳତା ମିଳିନଥିଲା। ପରବର୍ତ୍ତୀ ସମୟରେ ବିଭିନ୍ନ ବିଶେଷଜ୍ଞମାନଙ୍କ କହିବା ଅନୁଯାୟୀ, ଯେହେତୁ କବରସ୍ଥାନରୁ ଶବ ଗାୟବ ହେଉଛି, କବରସ୍ଥାନରୁ ଶବ ଚୋରି ହେଉଛି, ତେଣୁ ଏହି କାର୍ଯ୍ୟ କୌଣସି ମେଡିକାଲ କଲେଜରେ ମେଡିକାଲ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେବା ପାଇଁ କରାଯାଇଥାଇପାରେ। ଏମିତିକି ବିଭିନ୍ନ ବେସରକାରୀ କଲେଜ ମାନଙ୍କରେ ଯେଉଁଠି ମେଡିକାଲ ଛାତ୍ରମାନଙ୍କୁ ଏହି ଶିକ୍ଷା ଦିଆଯାଇଥାଏ, ସେମାନଙ୍କ ପାଇଁ ଏଭଳି କାର୍ଯ୍ୟ କରାଯାଇଥାଇପାରେ। କିନ୍ତୁ ଏହାର ସତ୍ୟାସତ୍ୟ ଘଟଣା ସେହି ସମୟରେ ନଜରକୁ ଆସିନଥିଲା, ତା ରହସ୍ୟ ହୋଇ ରହିଯାଇଥିଲା। ଏଇଭଳି ଏକ କବରଜନିତ ଘଟଣା, ଯାହାକି ପାକିସ୍ତାନର ସେଇ କରାଚି ଅଞ୍ଚଳରେ ଘଟିଥିଲା, ସେ ବିଷୟରେ ଆମେ ଆଜି ଉପସ୍ଥାପନ କରିବା। ଘଟଣାଟି ଘଟିଥିଲା 2000 ମସିହା ଅକ୍ଟୋବର ମାସରେ। କରାଚି ପାକିସ୍ତାନର ଏକ ବଡ଼ ସହର, ଯେଉଁ ସହରକୁ ପାକିସ୍ତାନର ବିଭିନ୍ନ କୋଣ ଅନୁକୋଣରୁ ଲୋକମାନେ ନିଜର ପରିବାର ପ୍ରତିପୋଷଣ କରିବା ପାଇଁ, ନିଜର ଜୀବିକା ନିର୍ବାହ କରିବା ପାଇଁ, ରୋଜଗାର କରିବା ପାଇଁ ଆସନ୍ତି। ବିଭିନ୍ନ କମ୍ପାନୀରେ ସେମାନେ କାମ କରି ନିଜର ପରିବାର ପ୍ରତିପୋଷଣ କରନ୍ତି। ସେହି ସମୟରେ ମହମ୍ମଦ ରିଆଜ ନାମକ ଜଣେ ବ୍ୟକ୍ତି କରାଚି ଆସନ୍ତି। ସେ ତାଙ୍କର ପରିବାର ପ୍ରତିପୋଷଣ କରିବା ପାଇଁ କିଛି ରୋଜଗାର କରିବା ଆଶାରେ ବିଭିନ୍ନ କମ୍ପାନୀକୁ ବୁଲନ୍ତି, କାମ ଖୋଜନ୍ତି, କିନ୍ତୁ କୌଣସି କମ୍ପାନୀରେ ସେ କାମ ପାଆନ୍ତି ନାହିଁ। ଏହିଭଳି କାମ ଅନ୍ୱେଷଣରେ ଥିବା ସମୟରେ ବଜିରା ନାମକ ଜଣେ ବ୍ୟକ୍ତି ସହିତ ତାଙ୍କର ଯୋଗାଯୋଗ ହୁଏ। ବଜିରା ତାଙ୍କ ସେ ଯୋଉଠି କାମ କରନ୍ତି, ସେଠି କାମ କରିବା ପାଇଁ ରିଆଜକୁ କୁହନ୍ତି ଏବଂ ରିଆଜ ମଧ୍ୟ ସେଠି କାମ କରିବା ପାଇଁ ରାଜି ହୁଅନ୍ତି ଏବଂ ସେଠାରେ ଥିବା ମ୍ୟାନେଜମେଣ୍ଟ କମିଟି ସହିତ ସେ ସାକ୍ଷାତକାର କରନ୍ତି ଏବଂ ସେଠି ସେ କାମ କରିବା ପାଇଁ ମଧ୍ୟ ସେଇ ମ୍ୟାନେଜମେଣ୍ଟ କମିଟି ନିଷ୍ପତ୍ତି ନେଇଥାଏ। ବଜିରାଙ୍କ କାମ ହେଲା, କରାଚି ସହରରେ ଯେତେ ସବୁ ମୃତ୍ୟୁ ହେଉଛି, ସେ ମୃତ ଶରୀରକୁ ଯେଉଁଠି କବର ଦିଆଯାଉଛି, ଅର୍ଥାତ୍ କବର ସ୍ଥାନରେ କବର ଦେଇସାରିଲା ପରେ କବର ଉପରେ ଯେଉଁ ମାଟି ଘୋଡ଼ାଯାଏ, ସେ ମାଟି ଉପରେ ପାଣି ଦେଇ ତାକୁ ପାଣି ପକାଇ ତାକୁ ସମତୁଲ କରିବା। ଯେହେତୁ କରାଚିର ପରମ୍ପରା ଅନୁଯାୟୀ ସେଠାରେ ଯେଉଁମାନଙ୍କର ମୃତ୍ୟୁ ହୁଏ, ସେଇ ମର ଶରୀରକୁ ସେମାନେ ଗୋଟିଏ କାଠ ବାକ୍ସ ଭିତରେ ରଖନ୍ତି, ଯେଉଁ କାଠ ବାକ୍ସରେ ବି ଯଥେଷ୍ଟ ସ୍ଥାନ ଥାଏ, ଯେଭଳି କି ସେଇ ମର ଶରୀରକୁ କୌଣସି ପ୍ରକାର ଅସୁବିଧା ନ ହୁଏ। ଯେହେତୁ ସେମାନେ ବିଶ୍ୱାସ କରନ୍ତି, ମର ଶରୀର ଯଦି ସେଇ କାଠ ବାକ୍ସ ଭିତରେ ସୁବିଧାରେ ଏବଂ ସହଜରେ କବର ପାଆନ୍ତି, ତାହେଲେ ତାର ଆତ୍ମାକୁ ଶାନ୍ତି ମିଳିଥାଏ। ଯେହେତୁ ତାର ଜୀବନ କାଳ ଭିତରେ ସେ ବିଭିନ୍ନ ସମସ୍ୟା ଦେଇ ଗତି କରିଥାଏ, ବିଭିନ୍ନ ଉତ୍ଥାନ ପତନ ଦେଇ ସେ ଗତି କରିଥାଏ, ଯେହେତୁ ମଲା ପରେ ତାର ଆତ୍ମାକୁ ଯେପରି ଶାନ୍ତି ମିଳୁ, ତେଣୁକରି ସେମାନେ ଏଇ କବର କାମ ପାଇଁ ଅଧିକ ଧ୍ୟାନ ଦିଅନ୍ତି। ଆଉ ସେ ବକ୍ସକୁ ନେଇ ସେ କବର ସ୍ଥାନରେ ରଖାଯାଏ। ତାପରେ ମାଟି ଖୋଳି ମାଟି ପୂର୍ଣ୍ଣ କରାଯାଏ। ମାଟି ପୂର୍ଣ୍ଣ କରିସାରିଲା ପରେ ତାପରେ ପାଣି ଛିଞ୍ଚି ତାକୁ ସମତୁଲ କରାଯାଏ। ଏହି କାମ ବଜିରା କରନ୍ତି ଏବଂ ସେହି କାମରେ ରିଆଜ ପୁଣି ଯୋଗ ଦିଅନ୍ତି। ଅର୍ଥାତ୍ ବଜିରା ଆଉ ରିଆଜ ସେଇ କାମକୁ କରିଚାଲନ୍ତି। ଏଇଭଳି କିଛି ଦିନ ଯାଏ ଉଭୟ ରିଆଜ ବଜିରା କାମ କରୁଥାନ୍ତି। ହଠାତ୍ ଦିନେ ରାତି ସମୟରେ ରିଆଜ ଦେଖନ୍ତି, ବଜିରା ଏକ କବର ସ୍ଥାନକୁ ଯାଇ ସେ କବର ସ୍ଥାନରେ କିଛି ମାଟି ଖୋଳି ଭିତରକୁ ଯାଆନ୍ତି ଏବଂ ଭିତରେ କିଛି ସମୟ ରହିଲା ପରେ ସେ ପୁଣି ବାହାରକୁ ଆସନ୍ତି। ରାତିର ଅନ୍ଧକାର ଭିତରେ ଏକୁଟିଆ ମାଟି ଖୋଳି ଭିତରେ ପଶିବା, ପୁଣି ଭିତରେ କିଛି ସମୟ ରହି ସେଇ ବାକ୍ସ ଭିତରୁ ପୁଣି ବାହାରକୁ ବାହାରିବା, ଏଇ କଥା ରିଆଜକୁ ଆଶ୍ଚର୍ଯ୍ୟ ଲାଗେ ଏବଂ ପ୍ରକୃତ ଘଟଣା କଣ ଜାଣିବା ପାଇଁ ସେ ବଜିରାକୁ ଏ ବିଷୟରେ ପଚାରେ। ବଜିରା ଯେହେତୁ ରିଆଜର ଅତି ଅନ୍ତରଙ୍ଗ ସାଙ୍ଗ ହୋଇଯାଇଥାଏ, ସେମାନେ ମିଳିମିଶି କାମ କରନ୍ତି, ତେଣୁ ସେ ସଙ୍କୋଚ ନ କରି ସମସ୍ତ ସତ୍ୟାସତ୍ୟ ଘଟଣାକୁ ତା ଆଗରେ କହେ। ବଜିରା କହିବା ଅନୁସାରେ, ଯେହେତୁ ମର ଶରୀରକୁ ସେଠି ଆଣି ଯୋଉ କବର ଦିଆଯାଏ, କବର ଦେଇ ସାରିଲା ପରେ ପରିବାର ଲୋକ ନିଜ ଘରକୁ ଚାଲିଯାଆନ୍ତି ଏବଂ ବିଶେଷ କରି ଯୋଉ କବର ଅପରାହ୍ନ ପରେ ଦିଆଯାଇଥାଏ, ଅର୍ଥାତ ସେଥିର ନିୟମ ଅନୁସାରେ ଅପରାହ୍ନ ପରେ ଯେଉଁ ଶବ କବର ଦେବା ପାଇଁ ଆସେ, ସେଇ ଶବର କବରକୁ ଆସର ସମୟରେ ଦିଆଯାଇଥାଏ। ଆସର ସମୟ କହିଲେ ଅପରାହ୍ନ 4ଟାରୁ 5ଟା ଭିତରେ ଏକ 5 ମିନିଟର ନମାଜ ପଢ଼ାଯାଏ ଏବଂ ସେ ନମାଜ ପଢ଼ି ସାରିବା ପରେ ସେଇ ଶବକୁ କବର ଦିଆଯାଏ। ଆସର ସମୟ ପରେ ଯୋଉ ଅପରାହ୍ନ ପର ସମୟ, ଆସର ସମୟ ପରେ କବର ଦିଆଯାଇ ସେମାନେ ଘରକୁ ଚାଲିଯାଆନ୍ତି ଏବଂ ସେଇ ଶବ ପ୍ରାୟତଃ 3-4 ଘଣ୍ଟା ପର୍ଯ୍ୟନ୍ତ ସତେଜ ଥାଏ। ଆଉ ସେଇ ଶବ ସେମାନେ ଆଣିବା ସମୟରେ ବଜିରା ତାକୁ ନିରୀକ୍ଷଣ କରି ଦେଖନ୍ତି, ତା ପୁରୁଷର ଶବ ନା କୌଣସି ମହିଳାର ଶବ। ସେଇ କବରକୁ ଦେଖି, ଅର୍ଥାତ୍ ସେଇ କାଠ ଯୋଉ ବାକ୍ସ ତିଆରି ହେଇଥାଏ, ସେ ବାକ୍ସକୁ ଦେଖି ତା ମହିଳା କିମ୍ବା ପୁରୁଷର ଶବ ଜଣା ପଡ଼ିଥାଏ। କାରଣ ଯଦି ତାଙ୍କର ପରମ୍ପରା ଅନୁଯାୟୀ ଯଦି ତା ମହିଳାର ଶବ ହୋଇଥାଏ, ସେ ମହିଳାର ଶବ ସେଇ କାଠ ବାକ୍ସ ଉପରେ ଏକ ପରଦା ଦିଆଯାଇଥାଏ। କିନ୍ତୁ ଯଦି ପୁରୁଷର ଶବ ହୋଇଥାଏ, ତାହେଲେ କେବଳ କାଠ ବାକ୍ସଟି ଆସିଥାଏ, ତା ଉପରେ କୌଣସି ପରଦା ଦିଆଯାଇନଥାଏ। ତେଣୁ ଏଥିରୁ ଜଣାପଡ଼ିଥାଏ କେଉଁଠି ମହିଳାର ଶବ ଆଉ କେଉଁଠି ପୁରୁଷର ଶବ। ଏହାପରେ ଯେଉଁଠି ମହିଳାର ଶବକୁ କବର ଦିଆଯାଇଥାଏ, ତାକୁ ସେ ନିରୀକ୍ଷଣ କରି ଦେଖିଥାନ୍ତି ଏବଂ ଯେ ଶବର ଗୋଡ଼ ପାର୍ଶ୍ୱ ଅଂଶଟି କେଉଁ ଦିଗକୁ ରହିଛି ତାହା ସେ ଅନୁମାନ କରିଥାନ୍ତି ଏବଂ ରାତ୍ରିର ଅନ୍ଧକାର ଭିତରେ ଯୋଉ ଗୋଡ଼ ପାର୍ଶ୍ୱ ଥିବା ସ୍ଥାନକୁ ସେ ଖୋଳନ୍ତି ଏବଂ ସେଇଠୁ ଖୋଳି ସେଇ ବାକ୍ସକୁ ଭାଙ୍ଗି ସେ ଭିତରେ ପ୍ରବେଶ କରନ୍ତି ଏବଂ ସେ ଭିତରେ ପଶି ଯୋଉ ମହିଳା ଜଣକ ଥାନ୍ତି, ଯାହାର ଶବ ଥାଏ, ତା ସହିତ ସିଏ ଅନୈତିକ ସମ୍ପର୍କ ଅର୍ଥାତ ଦୁଷ୍କର୍ମ କରେ, ଅର୍ଥାତ ରେପ୍ କରି ସେ ଭିତରୁ ସେ ବାହାରେ। ଏଇ ଘଟଣା ଆଶ୍ଚର୍ଯ୍ୟ ଲାଗିଥିଲା ରିଆଜଙ୍କୁ, ଯେହେତୁ ସେ ସେଇ କାମରେ ନିୟୋଜିତ ଥାନ୍ତି ଏବଂ ବଜିରାଙ୍କର ଏହି କାମ ତାଙ୍କୁ ମଧ୍ୟ ଆକର୍ଷିତ କରିଥାଏ। ଅର୍ଥାତ୍ ବଜିରାଙ୍କ ଏହି କାମରେ ସେ ଆକର୍ଷିତ ହୋଇ, ଅର୍ଥାତ୍ ପରବର୍ତ୍ତୀ ଦିନଠାରୁ ରିଆଜ ଏବଂ ବଜିରା ଉଭୟ ଏହି କାମରେ ସଂଶ୍ଳିଷ୍ଟ ହୁଅନ୍ତି, ଅର୍ଥାତ୍ ଶବ ଉପରେ ସେମାନେ ଏଭଳି ଦୁଷ୍କର୍ମ କରନ୍ତି। ଏମିତି କିଛି ଦିନ ଚାଲେ। କୌଣସି କାରଣରୁ ବଜିରାଙ୍କର ଦେହ ଖରାପ ହୁଏ ଏବଂ ତାର ମୃତ୍ୟୁ ଘଟେ। ବଜିରାର ମୃତ୍ୟୁ ପରେ ରିଆଜ ଏକୁଟିଆ ସେ ସମସ୍ତ କାମ କରିଥାଏ, ଅର୍ଥାତ୍ ସେ ଯୋଉ ମାଟି ପଡ଼ି ସାରିଲା ପରେ ପାଣି ପକାଇ ସମତୁଲ କାମ କରିବା କାମ ରିଆଜ କରିଥାଏ। ଏଇଭଳି ଦୁଷ୍କର୍ମ କାମ ମଧ୍ୟ ସେ ଜାରି ରଖିଥାଏ।
ଯେଉଁ ମହିଳା ଶବ ଆସେ, ସେ ମହିଳାଙ୍କ ଶବକୁ ସେ ନିରୀକ୍ଷଣ କରି ଦେଖେ। ସେଇଭଳି ସେ ପୂର୍ବରୁ ଯେମିତି ବଜିରା ଦୁଷ୍କର୍ମ କରୁଥିଲା, ସେଇଭଳି ରିୟାଜ ମଧ୍ୟ ସେଇଭଳି ଦୁଷ୍କର୍ମ କରି ଚାଲିଥାଏ। କିଛି ଦିନ ଗଲା ପରେ ରାତିରେ ସେ ଦେଖେ ଗୋଟିଏ ମହିଳାର ଶବ ଯୋଉଠି କବର ଦିଆଯାଇଛି, ସେ ଭିତରକୁ ସେ ଗାତ ଖୋଳି, ଅର୍ଥାତ ସେ କବାଟ ଭାଙ୍ଗି ସେ ଭିତରକୁ ପ୍ରବେଶ କରେ। ଯେତେବେଳେ ସେ କାଠ ବାକ୍ସ ଭିତରେ ପ୍ରବେଶ କରେ, ସେ ଦେଖେ ମହିଳାର ମୁହଁଟି ଖୋଲା ଅଛି, ଅର୍ଥାତ୍ ତାର ଦାନ୍ତ ଦୁଇଟି ବାହାରକୁ ବାହାରିଛି। ତାପରେ ସେ ମୁହଁକୁ ନିରୀକ୍ଷଣ କରେ ଏବଂ ମୁହଁକୁ ଦେଖେ ଯେ ତାର ଆଖିରୁ, ଦୁଇଟି ଆଖିରୁ କିଛି ଜ୍ୟୋତି ବାହାରୁଛି। ଏହାପରେ ସେ ଆଶ୍ଚର୍ଯ୍ୟ ହୋଇଯାଏ, ଡରିଯାଏ ଏବଂ ସେ ଭାବେ ବୋଧହୁଏ ଏ ଶବଟି ବଞ୍ଚି ଯାଇଛି ଅଥବା ଏ ଭୂତର ଆକାର ଧାରଣ କରିଛି। ତେଣୁ ସେ ଭୟଭୀତ ହୋଇଯାଏ ଏବଂ ନିଜ ଜୀବନ ବଞ୍ଚାଇବା ପାଇଁ ଚିତ୍କାର କରେ ଏବଂ ସେ ବକ୍ସ ଭିତରୁ ବାହାରକୁ ବାହାରି ଆସିଯାଏ। ସେ ଚିତ୍କାର କରୁଥିବା ଶବ୍ଦ ସେଠି ଥିବା ମ୍ୟାନେଜମେଣ୍ଟ କମିଟି କାନରେ ପହଞ୍ଚେ ଏବଂ ସେମାନେ ବାହାରକୁ ଆସି ଦେଖନ୍ତି ବଜିରା ଠିଆ ହୋଇ ଭୟର ସହିତ ଥରୁଛି। ଏଭଳି ଥରୁଥିବାର କାରଣ ପଚାରନ୍ତି। ବାରମ୍ବାର ସେମାନେ ପଚାରିବା ସତ୍ତ୍ୱେ ରିୟାଜ କୌଣସି ଉତ୍ତର ଦେଇନଥାଏ। ଏହାପରେ ଯେଉଁ ଦିଗରୁ ଏଇଭଳି ଶବ୍ଦ ଶୁଭୁଥିଲା, ସେଇ ଦିଗକୁ ସେମାନେ ଯାଆନ୍ତି। ଦେଖନ୍ତି ଗୋଟିଏ କବର ନିକଟରେ ଗାତ ଖୋଳାଯାଇଛି ଏବଂ ସେ କବରର ଗୋଟିଏ ପାର୍ଶ୍ୱରୁ ତାର କାଠଟିକୁ ବି ବାହାର କରାଯାଇଛି। ଏଇଭଳି କରିବାର କାରଣ କ'ଣ ହେଇଥାଇପାରେ? ସେମାନେ ରିୟାଜକୁ ବାରମ୍ବାର ପଚାରନ୍ତି, କିନ୍ତୁ ରିୟାଜ କୌଣସି ଉତ୍ତର ନ ଦେବାରୁ ସେମାନେ ପୋଲିସକୁ ଖବର କରନ୍ତି ଏବଂ ପୋଲିସ ଆସି ଏହି ଘଟଣାର ଅନୁସନ୍ଧାନ କରେ। ରିୟାଜକୁ ଏ ବିଷୟରେ ବାରମ୍ବାର ପଚାରେ, କିନ୍ତୁ ରିୟାଜ କୌଣସି ଉତ୍ତର ଦିଅନ୍ତି ନାହିଁ। ପୋଲିସ ବିଭିନ୍ନ ସୂତ୍ରରୁ ଚାପ ପ୍ରୟୋଗ କରେ ଏବଂ ଶେଷରେ ବାଧ୍ୟ ହୋଇ ରିୟାଜ ଏହାର ପ୍ରକୃତ ସତ୍ୟାସତ୍ୟ ଘଟଣା ପୋଲିସ ଆଗରେ କହନ୍ତି। ରିୟାଜ ସେ ଭିତରକୁ କେମିତି ଗଲା, ଶବ ସେ କେମିତି ଚିହ୍ନଟ କରୁଥାଏ, ଭିତରକୁ ଗଲା ପରେ ସେ କ'ଣ କେମିତି ଭାବରେ ସେ ତା ସହିତ ଅନୈତିକ କାର୍ଯ୍ୟ କରୁଥାଏ, ଏ ସମସ୍ତ ଘଟଣା ସେ ପୋଲିସକୁ କହିଲା। ପୋଲିସ ସବୁ ଘଟଣା ଜାଣି ସାରିଲା ପରେ, ଯେହେତୁ ଏହା ଏକ ସାଂଘାତିକ ଅପରାଧ, ଏହି ଘଟଣା ଅତି କମ ସମୟ ଭିତରେ କରାଚିର ଚାରିଆଡ଼େ ପ୍ରଚାର ଏବଂ ପ୍ରସାର ହୋଇଯାଇଥାଏ। ଲୋକମାନେ ରିୟାଜଙ୍କୁ ସେଠି ହିଁ ମାରିଦେବା ପାଇଁ ଆକ୍ରମଣ କରନ୍ତି, କିନ୍ତୁ ପୋଲିସ ସେହି ପରିସ୍ଥିତିକୁ ସମ୍ଭାଳେ ଏବଂ ରିୟାଜକୁ ଥାନାକୁ ନେଇ ସେଠୁ କୋର୍ଟ ଚାଲାଣ କରେ ଏବଂ ଆଇନ ଅନୁସାରେ ତା ଉପରେ ଦଣ୍ଡବିଧାନ କରାଯାଏ। ଏ ଥିଲା ଆଜିର କାହାଣୀ। ଆଜିର ଏଇ କାହାଣୀ ମାଧ୍ୟମରେ ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ରିୟାଜ ଭଳି ଯେଉଁ ବ୍ୟକ୍ତି ଗୋଟେ ମର ଶରୀର ଉପରେ ଏଇଭଳି ସାଂଘାତିକ ଅପରାଧ କରିବା, ଯାହାକି ଗୋଟେ ମର ଶରୀର ସହିତ ଅନୈତିକ ସମ୍ପର୍କ ରଖିବା, ତାକୁ ରେପ୍ କରିବା, ଏତେ ବଡ଼ ସାଂଘାତିକ ଘଟଣା ଘଟାଇ ଚାଲିଥିଲା ଏବଂ ଏକଥା କାହାରିକୁ ବି ଜଣା ନଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସ ଜାଣିଲେ, ଲୋକମାନଙ୍କର ନଜରକୁ ଆସିଲା, ତାକୁ ବି ଆଇନ ଅନୁଯାୟୀ ଦଣ୍ଡବିଧାନ କରାଗଲା। କିନ୍ତୁ ଆଲୋଚନାର ବିଷୟ ହେଉଛି, ମନୁଷ୍ୟ ତା ଜୀବନ ଭିତରେ ଯେଉଁ କାର୍ଯ୍ୟ କରିଥାଏ, ଜୀବନଠାରୁ ମଲା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରିଥାଏ। ସମସ୍ୟା ଆସିଥାଏ, ତାକୁ ସମାଧାନ କରିଥାଏ। ବିଭିନ୍ନ ଅସୁବିଧା ହୋଇଥାଏ, ତାକୁ ସୁବିଧାରେ ପରିଣତ କରିଥାଏ। ଏମିତି ସମୟ କାଟିବା ପରେ ଯେତେବେଳେ ସିଏ ତାର ଶେଷ ନିଶ୍ୱାସ ତ୍ୟାଗ କରେ, ଅର୍ଥାତ୍ ସେ ଯେତେବେଳେ ଆରପାରିକୁ ଚାଲିଯାଏ, ସେତେବେଳେ ବି ତା ସହିତ ଏମିତି ଦୁଷ୍କର୍ମ କରାଯାଇପାରେ। ଏତେ ବଡ଼ ସାଂଘାତିକ ତଥ୍ୟ ଯାହାକି ପୋଲିସ ବାହାର କରିଥିଲା ଏବଂ ରିୟାଜକୁ ଆରେଷ୍ଟ କରି ତାକୁ ଦଣ୍ଡବିଧାନ କରିଥିଲା। ଏଇ ଘଟଣାକୁ ମୁଁ ଆଜି ଆପଣଙ୍କ ନିକଟରେ ଉପସ୍ଥାପନ କଲି ଏବଂ ଯଦି ଏଇ ଘଟଣାରେ ଆପଣମାନେ ସନ୍ତୁଷ୍ଟ ହୋଇଥାନ୍ତି, ତାହେଲେ ନିଶ୍ଚୟ କରି କମେଣ୍ଟ କରିବେ। ଏବଂ ଆପଣମାନଙ୍କୁ ପୁଣି ଅନୁରୋଧ କରୁଛି, ଆପଣମାନେ ଯଦି ବର୍ତ୍ତମାନ ସୁଦ୍ଧା ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିବେ। ଏ ଥିଲା ଆଜିର ସମ୍ପୂର୍ଣ୍ଣ ଘଟଣା। ଆପଣମାନଙ୍କ ସହିତ ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଏକ ନୂଆ ଘଟଣା ଏବଂ ନୂଆ କାହାଣୀ ନେଇ। ରହୁଛି, ନମସ୍କାର।